ମୋ ନାଁ S Prasad Rao, founder Investment Unblock। Teacher ହିସାବରେ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟକୁ ଷ୍ଟକ୍ ମାର୍କେଟ ଶିଖେଇଛି। ଟ୍ରେଡ଼ିଂ ହଉ କି ଇନଭେଷ୍ଟମେଣ୍ଟ ହଉ, ସେମାନଙ୍କୁ ଗାଇଡ଼ କରି ଆସିଛି। ଡିଫରେଣ୍ଟ ଡିଫରେଣ୍ଟ ଇଭେଣ୍ଟସ୍ ଆମେ କରୁ। ଏଇଟା ଗୋଟେ ନିଆରା ଇଭେଣ୍ଟ, ଭାରତର ପ୍ରଥମ ଥର ପାଇଁ ଭୁବନେଶ୍ବର ଷ୍ଟକ ଏକ୍ସଚେଞ୍ଜରୁ ବମ୍ବେ ଷ୍ଟକ ଏକ୍ସଚେଞ୍ଜ, 1770 କିଲୋମିଟର, ବହୁତ ଗୁଡ଼ିଏ ସିଟି। ସେଥିରୁ ଷ୍ଟେ କରିବୁ ଆମେ ୱାଇଜାକ୍, ବିଜୟୱାଡ଼ା, ହାଇଦ୍ରାବାଦ, ସୋଲାପୁର, ପୁଣେ, ଲାଷ୍ଟକୁ ମୁମ୍ବାଇ ପହଞ୍ଚିବୁ। ବାଟରେ ଯେତିକି ଲୋକ ଦେଖାହେବେ, ସେମାନେ ସାଙ୍ଗରେ ଇଣ୍ଟରାକ୍ଟ କରିବୁ। ଖାସ୍ କରି ସ୍କୁଲ ହେଲା, କଲେଜେସ୍ ହେଲା, ବ୍ରୋକିଂ ହାଉସେସ୍ ହେଲା, ମ୍ୟୁଚୁଆଲ୍ ଫଣ୍ଡ ଏଜେନ୍ସି ହେଲା, ସେଠି ଲୋକମାନେ କେଉଁ ଆଶାରେ ଆସୁଛନ୍ତି? ଲୋକଙ୍କୁ ଲାଳସା ନ ଦେଖେଇକି ଇନଭେଷ୍ଟମେଣ୍ଟ ସଠିକ୍ ଭାବରେ କରାନ୍ତୁ। ତା ସହିତ ଯେଉଁମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେମାନେ ଜୁଆ ଆକାର ନ ନେଇକି ଭଲ ଆକାରରେ ନେଇକି ଏଠି କେମିତି ଦୁଇ ପଇସା ବନେଇ ପାରିବେ, ସେଇଟା ରହିବ ଆମର ଉଦ୍ଦେଶ୍ୟ। ଲୋକମାନଙ୍କୁ ମେସେଜ ଦେବୁ।
ରାସ୍ତାରେ କ'ଣ କ'ଣ କାର୍ଯ୍ୟକ୍ରମ?
ରାସ୍ତାରେ ବହୁତ ଗୁଡ଼ିଏ ଗିଫ୍ଟ ନେଇଛୁ। ଯେଉଁମାନେ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁଟ୍ରେ ଲାଷ୍ଟ 10 ଇୟର୍ କି 15 ଇୟର୍ସ ହେଲାଣି ଫାଇନାନ୍ସିଆଲ ଇନଷ୍ଟ୍ରୁମେଣ୍ଟ ସେଲ୍ କରିକି ଲୋକମାନଙ୍କୁ ହେଲ୍ପ କରିଛନ୍ତି। ଲାଇକ୍ କୋଭିଡ଼ ସମୟରେ କିଏ ଆପଣଙ୍କ ପଛରେ ନଥିଲା, କିନ୍ତୁ ଗୋଟେ ଇନ୍ସୁରାନ୍ସ ଆପଣଙ୍କ ପଛରେ ଥିଲା। ସେମିତି ଲୋକମାନେ ଯେବେ କୌଣସି ଘର ଦ୍ୱାର କରନ୍ତି, ତ ମ୍ୟୁଚୁଆଲ୍ ଫଣ୍ଡ ଗୁଡ଼ାକ ଆପଣଙ୍କୁ ବହୁତ ହେଲ୍ପ କରେ। ତ ସେଇ ଲୋକମାନଙ୍କୁ ଆମେ ଟିକେ ଉତ୍ସାହିତ କରିବୁ। ଲୋକମାନଙ୍କୁ ସଠିକ୍ ଭାବରେ ସଠିକ୍ ଜିନିଷରେ ଯେବେ ଆମେ ଇନଭେଷ୍ଟମେଣ୍ଟ କରେଇବୁ ନା, ସେଠି ସେମାନଙ୍କୁ ରିଜଲ୍ଟସ୍ ଭଲ ଆସିବ। ଆଉ ସେଇ ଲୋକମାନଙ୍କୁ ଆମେ ଗିଫ୍ଟ ଗୁଡ଼ାକ ଦେବୁ ଆଉ ଇଣ୍ଟରାକ୍ସନ୍ ରହିବ। ତା ସହିତ investmentunblock.com/roadtripରେ ଆପଣ ଆମକୁ ଲାଇଭ୍ ଲୋକେସନ୍ ଫଲୋ କରିପାରିବେ, ଆମେ କେଉଁଠି ପହଞ୍ଚିଲୁ, କ'ଣ କରୁଛୁ। ଯାହା ବି ଭିଡ଼ିଓ ଆଉ ଇମେଜେସ୍ ଆସୁଛି, ସେସବୁ ଗ୍ୟାଲେରୀରେ ପକାଇବୁ, ଯାହାଫଳରେ ଆପଣ ଆମକୁ ଟ୍ରାକ୍ କରିପାରିବେ।